ଶ୍ରୀଜୀଉମାନେ ଏବେ ଅତ୍ୟଧିକ ସ୍ନାନଜନିତ ଅସୁସ୍ଥତା ଭୋଗ କରୁଛନ୍ତି। ଅଣସର ଘରେ ଅସୁସ୍ଥତାର ଉପଚାର କରୁଛନ୍ତି ଶ୍ରୀଅଙ୍ଗ ରକ୍ଷକ ଦୈତାପତି ସେବାୟତମାନେ। ଶ୍ରୀଜୀଉଙ୍କ କଷ୍ଟ ଲାଘବ କରିବା ପାଇଁ ବଡ଼ ଓଡ଼ିଆ ମଠ ପକ୍ଷରୁ ପ୍ରସ୍ତୁତ ହୋଇଛି ସୁବାସିତ ଫୁଲୁରି ତେଲ। ଆଉ ଏହି ଔଷଧୀୟ ତେଲ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ସେବାରେ ଲାଗି ହେବ।
ସ୍ନାନଯାତ୍ରାରେ ତିନି ଠାକୁର ଅତ୍ୟଧିକ ସ୍ନାନ କରିବାରୁ ଏବେ ଅସୁସ୍ଥ। ଶ୍ରୀଜୀଉ ଅସୁସ୍ଥ ଥିବାରୁ ଉପଚାର ଲାଗି ସେବାରେ ଲାଗି ପଡ଼ିଛନ୍ତି ଦଇତାପତି ସେବାୟତ। ଏହି ଅବସରରେ ମହାପ୍ରଭୁଙ୍କ ଲାଗି ଅଣସର ଘରେ ପଣା ଭୋଗ କରାଯାଉଛି। ତେବେ ଅଣସରର ପଞ୍ଚମୀ ତିଥିରେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗି ହେବା ପାଇଁ ପ୍ରସ୍ତୁତ ହୋଇଛି ଫୁଲୁରି ତେଲ। ଏହି ସୁବାସିତ ଫୁଲୁରି ତେଲ ଲାଗି ହେଲେ ମହାପ୍ରଭୁଙ୍କ ପୀଡ଼ା ଲାଘବ ହେବାର ବିଶ୍ୱାସ ରହିଛି।
ହେରା ପଞ୍ଚମୀ ଦିନ ପୋତାଯାଏ, ମଝିରେ ମଝିରେ ବି କଢ଼ାଯାଏ, ଯେଉଁଟାକି ବିଭିନ୍ନ ସମୟରେ ସୁବାସିତ ଫୁଲ ମିଳିବା ସମୟରେ ଭର୍ତ୍ତି କରାଯାଏ। ଏବଂ ସେ ସର୍ବଶେଷରେ ବାହାରେ ଯେଉଁଟା ହେଉଛି ସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ସନ୍ଧ୍ୟା ସମୟରେ ସେଇଟା ବାହାରିକି ଆସି ଅମଣିଆ ଘରେ ରହିଥାଏ। ଏଇଟା ଆଜି ପ୍ରସ୍ତୁତ କରିକି ମନ୍ଦିରକୁ ପଠାଯାଏ ଦୈତାପତିମାନଙ୍କ ନିକଟକୁ। ସେମାନେ ଆଜି ମହାପ୍ରଭୁଙ୍କୁ ଲାଗିଗଲା ପରେ ମହାପ୍ରଭୁ କାଲିଠାରୁ ସୁସ୍ଥ ହୁଅନ୍ତି।
ପରମ୍ପରା ଅନୁଯାୟୀ ବଡ଼ ଓଡ଼ିଆ ମଠ ଏହି ତେଲ ପ୍ରସ୍ତୁତ କରିଥାଏ। ଘଣାପିଡ଼ା ରାଶି ତେଲରେ ବେଣାଚେର, ମାଳତୀ, କିଆ, କେତକୀ, ବଉଳ ଫୁଲ ଓ କୃଷ୍ଣଭୋଗ ଧାନ ମିଶାଯାଇ ପ୍ରସ୍ତୁତ କରାଯାଏ ଫୁଲୁରି ତେଲ। ଏହାକୁ ବର୍ଷେ ଧରି ମାଟି ତଳେ ରଖିବା ପରେ ଅଣସରର ପଞ୍ଚମୀ ତିଥିରେ ଓଡ଼ିଆ ମଠ ଏହି ତେଲକୁ ମାଟିରୁ କାଢ଼ି ଶ୍ରୀମନ୍ଦିରକୁ ପଠାଇଥାଏ।
ପ୍ରଥମ ଦିନଠାରୁ ଆରମ୍ଭ କରି ଚତୁର୍ଥ ଦିନ ଉପସ୍ଥିତ ହୁଏ, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଫିଟା ଅନୁଷ୍ଠିତ ହୁଏ। ପଞ୍ଚମ ଦିନରେ ମହାପ୍ରଭୁଙ୍କୁ ଜଳଜନିତ ପୀଡ଼ାରୁ ଶାନ୍ତ କରିବା ପାଇଁ ଦୈତାପତି ସେବକମାନେ ଏହି ଦିନ ଫୁଲରି ତେଲ ଲାଗି କରିଥାନ୍ତି।
ବିଶ୍ୱାସ ରହିଛି, ଫୁଲୁରି ତେଲ ଲାଗି ହେବା ପରେ ଶ୍ରୀଜୀଉଙ୍କ ପୀଡ଼ା ଲାଘବ ହୋଇଥାଏ। ଦଇତାପତି ସେବାୟତମାନେ ଏହି ଔଷଧୀୟ ତେଲ ଲାଗି କରିବା ପରେ ମହାପ୍ରଭୁ ସାମାନ୍ୟ ସୁସ୍ଥ ଅନୁଭବ କରିବେ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।